ମଣ୍ଡି ନିର୍ମାଣକୁ ବିରୋଧ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ପଞ୍ଚାୟତ ତାଳଗୋରଡ଼ ଗାଁରେ ଥିବା 2 ଏକର ସରକାରୀ ଜମିରେ ସରକାରଙ୍କ ତରଫରୁ ଧାନ ମଣ୍ଡି ଗୃହ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଉକ୍ତ ଜାଗାରେ ଗାଁ ଲୋକ ପର୍ବପର୍ବାଣୀ କରିବା ସହିତ ଅନ୍ୟାନ୍ୟ କାମରେ ଜାଗାଟିକୁ ବ୍ୟବହାର କରୁଛନ୍ତି। ତେଣୁ ଏଠାରେ ମଣ୍ଡି ନିର୍ମାଣକୁ ବିରୋଧ କରିଛନ୍ତି ଗାଁ ଲୋକେ। ତହସିଲ ତରଫରୁ ଜାଗାର ମାପଚୁପ ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଏବଂ ଏକାଠି ହୋଇ କାମାକ୍ଷାନଗର ତହସିଲ ଅଫିସ ଘେରାଉ କରିବା ସହିତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସେହି ଜାଗାଟାକୁ ଏବେ ତହସିଲ ଯେଉଁ ଆର୍ଆଇ କହିଲେ କି ଆମେ ସେଇ ଜାଗାଟାକୁ ନେଇଯିବୁ, ଗୋଟେ ଗୋଲା ଘର କରିବୁ କିମ୍ବା ଶୀତଳ ଭଣ୍ଡାର କରିବୁ। ସେଇଟା କରିବା ପାଇଁ କହିଲେ, ଆମକୁ ସେଇଟା ଅସୁବିଧା ହେଲା। ସେଇ ଅସୁବିଧାଟାକୁ ଆମେ ଚାହୁଁନୁ ଆମର ଅସୁବିଧା। ତେଣୁ ଆମ ଅସୁବିଧାଟାକୁ ସୁବିଧା କରିବା ପାଇଁ ଆମେ ତହସିଲ ଅଫିସ ଆସିଲୁ ଯେ ତହସିଲ ଅଫିସର ଆମକୁ କହିଲେ ସେ ଜାଗାଟା କୌଣସି ଅନୁଷ୍ଠାନ ହେଇପାରିବ ନାହିଁ। ସେଇ ଜାଗାଟା ଖାଲି ଆମେ ମାପ କରିବୁ, ମାପ କରିକି ଆମେ ଆସିବୁ। ସେଇ ଜାଗାଟା ଚିରଦିନ ପାଇଁ ସେହି ସ୍ଥାନରେ ହିଁ ରହିଯିବ, କିନ୍ତୁ କୌଣସି ଅନୁଷ୍ଠାନ ହେଇପାରିବ ନାହିଁ।
ଆମ ପୂର୍ବାପୁରୀ ଅମଳରୁ ସେଇ ଜାଗା ଖଣ୍ଡିକରେ ଆମର ଚଳପ୍ରଚଳ, ଛୁଆ ପିଲା ବି ଖେଳାମେଳା ଆମର ବି ଦଶହରା ଖେଳ ବି ସେଇଠି ହେଉଛି, କାଳୀ ମନ୍ଦିର ବି ସେଇଠି ଅଛି ଆମର, ସେଇଠି ମେରୁ ଯାତ୍ରା ବି ହେଉଛି।
ବାପ ଜେଜେ 53 ପୁରୁଷରୁ ସେଇ
ଯେଦିରି ହେଉଛି ବର୍ତ୍ତମାନ ଆମ ନାଁକରେ କହୁଛନ୍ତି ଯେ ସେଇ ଜାଗାଟାକୁ ଆମ ପଟ୍ଟା କରିଦେଇ ଯାଇଛୁ। ପଟ୍ଟା କରିକିରି ଆମେ ସେଟାକୁ କଲେଜ କରିବୁ, କ'ଣ ସୋସାଇଟି ଘର କରିବୁ। ସୋସାଇଟି ଘର କରିବା ନାଇଁ କହୁଛନ୍ତି ଆମେ। ତେଣୁ ସେ ଘରକୁ ସୋସାଇଟି ଘର କରେଇ ଦେବୁନି ବୋଲି ଆମେ ତହସିଲଦାର ଅଫିସକି ଆସିଛୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମଣ୍ଡି ନିର୍ମାଣକୁ ବିରୋଧ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ପଞ୍ଚାୟତ ତାଳଗୋରଡ଼ ଗାଁରେ ଥିବା 2 ଏକର ସରକାରୀ ଜମିରେ ସରକାରଙ୍କ ତରଫରୁ ଧାନ ମଣ୍ଡି ଗୃହ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଉକ୍ତ ଜାଗାରେ ଗାଁ ଲୋକ ପର୍ବପର୍ବାଣୀ କରିବା ସହିତ ଅନ୍ୟାନ୍ୟ କାମରେ ଜାଗାଟିକୁ ବ୍ୟବହାର କରୁଛନ୍ତି। ତେଣୁ ଏଠାରେ ମଣ୍ଡି ନିର୍ମାଣକୁ ବିରୋଧ କରିଛନ୍ତି ଗାଁ ଲୋକେ। ତହସିଲ ତରଫରୁ ଜାଗାର ମାପଚୁପ ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଏବଂ ଏକାଠି ହୋଇ କାମାକ୍ଷାନଗର ତହସିଲ ଅଫିସ ଘେରାଉ କରିବା ସହିତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସେହି ଜାଗାଟାକୁ ଏବେ ତହସିଲ ଯେଉଁ ଆର୍ଆଇ କହିଲେ କି ଆମେ ସେଇ ଜାଗାଟାକୁ ନେଇଯିବୁ, ଗୋଟେ ଗୋଲା ଘର କରିବୁ କିମ୍ବା ଶୀତଳ ଭଣ୍ଡାର କରିବୁ। ସେଇଟା କରିବା ପାଇଁ କହିଲେ, ଆମକୁ ସେଇଟା ଅସୁବିଧା ହେଲା। ସେଇ ଅସୁବିଧାଟାକୁ ଆମେ ଚାହୁଁନୁ ଆମର ଅସୁବିଧା। ତେଣୁ ଆମ ଅସୁବିଧାଟାକୁ ସୁବିଧା କରିବା ପାଇଁ ଆମେ ତହସିଲ ଅଫିସ ଆସିଲୁ ଯେ ତହସିଲ ଅଫିସର ଆମକୁ କହିଲେ ସେ ଜାଗାଟା କୌଣସି ଅନୁଷ୍ଠାନ ହେଇପାରିବ ନାହିଁ। ସେଇ ଜାଗାଟା ଖାଲି ଆମେ ମାପ କରିବୁ, ମାପ କରିକି ଆମେ ଆସିବୁ। ସେଇ ଜାଗାଟା ଚିରଦିନ ପାଇଁ ସେହି ସ୍ଥାନରେ ହିଁ ରହିଯିବ, କିନ୍ତୁ କୌଣସି ଅନୁଷ୍ଠାନ ହେଇପାରିବ ନାହିଁ।
ଆମ ପୂର୍ବାପୁରୀ ଅମଳରୁ ସେଇ ଜାଗା ଖଣ୍ଡିକରେ ଆମର ଚଳପ୍ରଚଳ, ଛୁଆ ପିଲା ବି ଖେଳାମେଳା ଆମର ବି ଦଶହରା ଖେଳ ବି ସେଇଠି ହେଉଛି, କାଳୀ ମନ୍ଦିର ବି ସେଇଠି ଅଛି ଆମର, ସେଇଠି ମେରୁ ଯାତ୍ରା ବି ହେଉଛି।
ବାପ ଜେଜେ 53 ପୁରୁଷରୁ ସେଇ
ଯେଦିରି ହେଉଛି ବର୍ତ୍ତମାନ ଆମ ନାଁକରେ କହୁଛନ୍ତି ଯେ ସେଇ ଜାଗାଟାକୁ ଆମ ପଟ୍ଟା କରିଦେଇ ଯାଇଛୁ। ପଟ୍ଟା କରିକିରି ଆମେ ସେଟାକୁ କଲେଜ କରିବୁ, କ'ଣ ସୋସାଇଟି ଘର କରିବୁ। ସୋସାଇଟି ଘର କରିବା ନାଇଁ କହୁଛନ୍ତି ଆମେ। ତେଣୁ ସେ ଘରକୁ ସୋସାଇଟି ଘର କରେଇ ଦେବୁନି ବୋଲି ଆମେ ତହସିଲଦାର ଅଫିସକି ଆସିଛୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।